ବାଜିଲା ନିର୍ବାଚନ ବିଗୁଲ। 2027 ଜାନୁଆରୀ ଫେବୃଆରୀରେ ହେବ ପଞ୍ଚାୟତ ଓ ପୌର ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏନେଇ ସୂଚନା ମିଳିଛି, ରୋଡମ୍ୟାପ୍ ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ ପଞ୍ଚାୟତ ବୋର୍ଡ ଗୁଡ଼ିକର କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବାରୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ନୂଆ ନିର୍ବାଚନ କରିବା କେଉଁଠି ନା କେଉଁଠି ବାଧ୍ୟତାମୂଳକ। ଏବଂ ନିର୍ବାଚନ ପୂର୍ବରୁ ରାଜ୍ୟ ନିର୍ବାଚନ କମିଶନଙ୍କ ପାଇଁ କିଛି ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି ଏବଂ ନିର୍ବାଚନ ପୂର୍ବରୁ ସବୁଠୁ ବଡ଼ କାମ ହେଉଛି ଭୋଟର ତାଲିକାକୁ ସଠିକ କରିବା। ଭୋଟର ତାଲିକାକୁ ସଠିକ କରିବା ଇଏ ବର୍ତ୍ତମାନ ବଡ଼ କାମ। ଏଥିପାଇଁ କମିଶନ ଏକ door to door survey ପାଇଁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ସର୍ଭେ ମାଧ୍ୟମରେ ନୂଆ ଭୋଟରଙ୍କ ନାମକୁ ଯୋଡ଼ାଯିବ, ମୃତ ବା ସ୍ଥାନାନ୍ତରିତ ହୋଇଥିବା ଭୋଟରଙ୍କ ନାଁକୁ କଟାଯିବ ଏବଂ ଏହି ପ୍ରକ୍ରିୟା 2026 ମାର୍ଚ୍ଚ ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଯଦିଓ ଜନଗଣନା କାର୍ଯ୍ୟ ଚାଲିଛି, ତେଣୁ ଏହା ଆଉ ଏକ ମାସ ବିଳମ୍ବ ହୋଇପାରେ। ସେହିପରି ଭୋଟରଙ୍କ ସୁବିଧା ପାଇଁ କମିଶନ ଦେଇଛନ୍ତି ଗୁରୁତ୍ୱ, ଯେପରି ଭୋଟରମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ। ବିଶେଷ କରି ଦୂରବର୍ତ୍ତୀ ଗ୍ରାମାଞ୍ଚଳରେ ଲୋକଙ୍କୁ ଯେପରି ଅଧିକ ଦୂରକୁ ଯିବାକୁ ନ ପଡ଼େ, ସେଥିପାଇଁ ବୁଥ୍ ଗୁଡ଼ିକର ସ୍ଥାନ ପରିବର୍ତ୍ତନ କିମ୍ବା ନୂତନ ବୁଥ୍ ସ୍ଥାପନ କରାଯିବ। ଲୋକଙ୍କ ବାସଭବନର ଯଥାସମ୍ଭବ ନିକଟରେ ଭୋଟ କେନ୍ଦ୍ର ରଖିବାକୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ଲୋକମାନେ ଯେପରି ହଇରାଣ ନ ହେବେ, ତା ପ୍ରତି ଗୁରୁତ୍ୱ ଦିଆଯାଇଛି। ନିର୍ବାଚନ ପରିଚାଳନା ପାଇଁ କମିଶନ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରମାନଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ ବୈଠକରେ ସୁରକ୍ଷା ବ୍ୟବସ୍ଥା, କର୍ମଚାରୀ ନିଯୁକ୍ତି ଏବଂ ବାଲାଟ ବକ୍ସ କିମ୍ବା ଇଭିଏମ୍ର ଉପଲବ୍ଧତା ଉପରେ ମଧ୍ୟ ଯାଞ୍ଚ କରାଯାଉଛି। ସବୁ ପ୍ରକାରର ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି। ଆସନ୍ତା 20 ତାରିଖରେ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ବଡ଼ ସମୀକ୍ଷା ବୈଠକ ହେବ ଏବଂ ଏଥିରେ ଦକ୍ଷିଣ ଓଡ଼ିଶାର ପ୍ରସ୍ତୁତି ପରଖାଯିବ। ଯଦିଓ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନାହିଁ, କିନ୍ତୁ 2027 ଜାନୁଆରୀ ଫେବୃଆରୀ ମଧ୍ୟରେ ଭୋଟ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। ତେବେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଞ୍ଚଟି ପର୍ଯ୍ୟାୟରେ ହୋଇଥାଏ, ଯାହା ଏଥର ମଧ୍ୟ ଦେଖିବାକୁ ମିଳିପାରେ।
ନିର୍ବାଚନ ପାଇଁ ଆମର ଇଲେକ୍ଟ୍ରାଲ ରୋଲ୍ ବା ଭୋଟର ଲିଷ୍ଟ କେମିତି ଆମେ ପ୍ରସ୍ତୁତ କରିବା, ତା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେଇଛୁ ଏବଂ କ'ଣ କ'ଣ କରିବାର ଅଛି, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଗଲା। ତା ସହିତ ଆମର ଯେଉଁ ବିଭିନ୍ନ ଇଲେକ୍ସନ୍ ମେଟେରିଆଲର ରିକ୍ୱାରମେଣ୍ଟ, ବିଶେଷ କରି ବ୍ୟାଲଟ୍ ବକ୍ସର ହେଲା, ଇଭିଏମ୍ର ହେଲା, ତାପରେ ଅନ୍ୟାନ୍ୟ ଜିନିଷ ଯାହା ଦରକାର, ତା ଉପରେ ମଧ୍ୟ ଆଲୋଚନା କରାଗଲା। ତୃତୀୟରେ ଆମର ଯେଉଁ ବୁଥ୍ ଗୁଡ଼ିକ ଅଛି, କେତେ ଜାଗାରେ ଟେମ୍ପୋରାରୀ ବୁଥ୍ ଅଛି, ସେଗୁଡ଼ିକ ପରମାନେଣ୍ଟ ବୁଥ୍ରେ ଆମେ କନଭର୍ଟ କରିବା ଦରକାର। ତଦ୍ୱାରା ଆମର ସିକ୍ୟୁରିଟି, ଲଜିଷ୍ଟିକ୍ସ ଯେମିତି ଭଲ ଭାବରେ ଆମେ କରିପାରିବା ନିର୍ବାଚନ। ବହୁତ ଜାଗାରେ କେତେ ଗୁଡ଼ିକ ଆମର କ୍ଲଷ୍ଟର ବୁଥ୍ ଅଛି, 10ଟା, 12ଟା, 15ଟା ବୁଥ୍ ଅଛି ଗୋଟେ ଗୋଟେ ଜାଗାରେ। ସୋ ସେଗୁଡ଼ିକ ଆମେ ଡି କ୍ଲଷ୍ଟର କରିବା, ପାଞ୍ଚ ଛଅଟାରୁ ଅଧିକା ବୁଥ୍ ରଖିବାନି। ସେଥିପାଇଁ ଜିଲ୍ଲାପାଳମାନେ ଏବଂ କନସର୍ନ ତାଙ୍କର ଯେଉଁ ସବର୍ଡ଼ିନେଟ୍ ଅଫିସର ମାନେ କାମ କରିବେ, ପ୍ଲାନ୍ କରିବେ ଏବଂ ସବୁ ବୁଥକୁ ଇନ୍ସପେକ୍ସନ୍ କରିବା ବାଇ ଏକ୍ଜିକ୍ୟୁଟିଭ୍ ଅଫିସର, BDO କିମ୍ବା ତାଙ୍କର ରିପ୍ରେଜେଣ୍ଟେଟିଭ୍। ତଦ୍ୱାରା ସେମାନେ ଦେଖିପାରିବେ ଷ୍ଟାଟସ୍ଟା କ'ଣ। ତେଣୁ ସେଥିପାଇଁ ମଧ୍ୟ ଇଏ। ତା ସହିତ ଗତ ନିର୍ବାଚନ, ତିନିଟି ନିର୍ବାଚନରେ ରିଜର୍ଭେସନର ଯେଉଁ ଯାହା ଯାହା ହେଇଥିଲା, ତାର ତଥ୍ୟ ଆମେ ଗୋଟେ ଆପ୍ଲିକେସନ୍ ଡେଭଲପ୍ କରୁଛୁ, ସେଇଥିରେ ଦେବା ପାଇଁ ମଧ୍ୟ ଆଲୋଚନା କରାଗଲା। କେତେ ଜିଲ୍ଲାରେ ଦେଲେଣି, କେତେ ବ୍ଲକରେ ଦେଲେଣି, ସମସ୍ତେ ଦେଇନାହାନ୍ତି, ଦେଇଦେବେ 31 ତାରିଖ ଭିତରେ ସେଟା।
ଆସନ୍ତା ପଞ୍ଚାୟତ, ଜିଲ୍ଲା ପରିଷଦ ଓ ପୌର ନିର୍ବାଚନ ପାଇଁ ଓଡ଼ିଶାର ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ କ'ଣ ପଦକ୍ଷେପ ନେବେ, ତା ଉପରେ ଏବେ ସମସ୍ତଙ୍କ ନଜର ରହୁଛି। ତିନି ପ୍ରମୁଖ ଦଳ କ'ଣ ପଦକ୍ଷେପ ନେବେ ନିର୍ବାଚନ ପାଇଁ, ୟା ଉପରେ ନଜର। ଗ୍ରାଉଣ୍ଡ ଲେଭେଲ ସଂଗଠନ ମଜବୁତ କରିବା ସବୁ ଦଳଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଖାସ କରି ଏ ତିନି ଦଳଙ୍କ ପାଇଁ। ପଞ୍ଚାୟତ ନିର୍ବାଚନ ବ୍ୟକ୍ତିଗତ ସମ୍ପର୍କ ଉପରେ ନିର୍ଭର କରେ। ଦଳଗୁଡ଼ିକ ଏବେଠୁ ୱାର୍ଡ ସ୍ତରୀୟ କମିଟି ଗଠନ କରିବା ଆରମ୍ଭ କରିଦେବା ଉଚିତ। ନୂଆ ଭୋଟରକୁ ନିଜ ସହିତ ଯୋଡ଼ିବା, ତା ସହିତ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବା ଜରୁରୀ। ରାଜ୍ୟ ବା କେନ୍ଦ୍ରୀୟ ପ୍ରସଙ୍ଗ ଅପେକ୍ଷା ଗ୍ରାମାଞ୍ଚଳରେ ଯାହା ସବୁ ଅସୁବିଧା, ଯେମିତିକି ପାନୀୟ ଜଳ, ରାସ୍ତାଘାଟ ଏବଂ ଅନେକ ଆନୁଷଙ୍ଗିକ ଯାହା ଅସୁବିଧା ରହିଥାଏ, ସ୍ଥାନୀୟ ଦୁର୍ନୀତି, ଏସବୁ ମୁଖ୍ୟ ପ୍ରସଙ୍ଗ ହୋଇଥାଏ। ବିରୋଧୀ ଦଳ ଶାସକ ଦଳର ବିଫଳତା ଖୋଜିବା ବେଳେ ଶାସକ ଦଳ ନିଜର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବା ଉଚିତ। ଲୋକଙ୍କ ସହିତ ସିଧାସଳଖ ଯୋଡ଼ି ହେବାର ଆବଶ୍ୟକତା ରହୁଛି ଏବଂ ଏସବୁ ଭିତରେ ସ୍ଥାନୀୟ ନେତା ନଜିର ପ୍ରଚାର ଚଳାଇବା ଦରକାର। ଭୋଟର ସର୍ଭେ ବେଳେ ନିଜ ସମର୍ଥକଙ୍କ ନାମ ଯେପରି ଭୋଟର ତାଲିକାରୁ ନ କଟିବ, ସେଥିପାଇଁ ଦଳୀୟ କର୍ମୀ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହୁଛି ଏବଂ ସ୍ୱଚ୍ଛ ଭାବମୂର୍ତ୍ତି, ସ୍ଥାନୀୟ ଅଞ୍ଚଳରେ ଲୋକପ୍ରିୟତା ଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କଲେ ଜିତିବା ସହଜ ହେବ ଏବଂ ଯଦି ସ୍ଥାନୀୟ ନେତାମାନେ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଲୋକଙ୍କ ଆଗରେ ରଖୁଛନ୍ତି, ଇଏ ଗୋଟିଏ ବଡ଼ ଉପଲବ୍ଧି ମଧ୍ୟ। ବିଶେଷ କରି ମହିଳା ଓ ସଂରକ୍ଷିତ ବର୍ଗର ପ୍ରାର୍ଥୀଙ୍କ ଉପରେ ସବୁ ଦଳ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଗ୍ରାଉଣ୍ଡ ଲେଭେଲରେ ସଂଗଠନକୁ ମଜବୁତ କରିବା ଇଏ ତିନି ଦଳଙ୍କ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ ଭାବରେ ଉଭା ହେବ, ଯେତେବେଳେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଛି, ଯଦିଓ ତାରିଖ ସ୍ପଷ୍ଟ ହୋଇନାହିଁ।
ଦେଖନ୍ତୁ ଦୀପ୍ତି, ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସୁଛି, ତା ସହିତ ପୌର ନିର୍ବାଚନ ମଧ୍ୟ ହେବ। ତେଣୁ ଯେତେବେଳେ ନିର୍ବାଚନ ସମୟ ପାଖେଇ ଆସିବ ବା
ପାଖେଇ ଆସିବ ବା ବିଶେଷ ଭାବେ ପଞ୍ଚାୟତ ସ୍ତରୀୟ ନିର୍ବାଚନ ଯେତେବେଳେ ଆସୁଛି, ପ୍ରମୁଖ ରାଜନୈତିକ ଦଳ ରାଜ୍ୟର ସେ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ପାଇଁ ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ କିଭଳି ତୃଣମୂଳ ସ୍ତରରୁ ଦଳକୁ ସଂଗଠନ କରିବା। ଏବଂ ଯଦି ୟା ଭିତରେ ଦେଖିବେ, ଗ୍ରାଉଣ୍ଡ ଲେବୁଲରେ ତୃଣମୂଳ ସ୍ତରରେ ଦଳର ସଂଗଠନ ମଜବୁତ କରିବା, ୱାର୍ଡ଼ ସ୍ତରରେ କମିଟି ଗଠନ କରିବା ଏବଂ ବିଶେଷ ଭାବେ ଯୁବ ଭୋଟର ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେବେ ତାଙ୍କ ପାଖକୁ ଯିବା, ସେ ଶାସକ ଦଳ ହେଇଥିଲେ ଶାସକ ଦଳର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ସେ ସମ୍ପର୍କରେ କହିବା, ଅନ୍ୟପଟରେ ବିରୋଧୀମାନେ ଶାସକ ଦଳର ଯେଉଁ ବିଫଳତା ତାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚିବେ ସେ କାମ ଆରମ୍ଭ କରିଯିବା କଥା। ଏବଂ ତା ସହିତ ସ୍ଥାନୀୟ ପ୍ରସଙ୍ଗ ଯଦି ଆପଣ ଦେଖିବେ, ରାଜ୍ୟର ପ୍ରସଙ୍ଗ ହେଉ ବା କେନ୍ଦ୍ରର ପ୍ରସଙ୍ଗ ହେଉ, ବେଶୀ ମାଇନା ରଖେନି ଗ୍ରାସ ରୁଟ୍ରେ ଯେତେବେଳେ ପଞ୍ଚାୟତ ସ୍ତରରେ ନିର୍ବାଚନ ହୁଏ। ତେଣୁ ସ୍ଥାନୀୟ ଗାଁକୁ ରାସ୍ତା ହେଇପାରିନି, କେଉଁଠି ବିଜୁଳି ଲାଇଟ୍ ହେଇନି, କେଉଁଠି ପାନୀୟ ଜଳ ହେଇନି ଏବଂ ଚାଷ ଜମିକି ପାଣି ଆସିପାରୁନାହିଁ, ଏସବୁ ସମସ୍ୟାକୁ ଗୁରୁତ୍ୱ ଦେବା କଥା। ଏବଂ ତା ସହିତ କେମିତି ଯେଉଁମାନେ ନିଜର ଭୋଟର ଯେଉଁମାନେ ଅଛନ୍ତି ବା ଦଳୀୟ ବା ଯେଉଁମାନେ ତାଙ୍କ ଯେଉଁ ସ୍ଥାନୀୟ ଭାବମୂର୍ତ୍ତି ଲୋକଙ୍କର ଭୋଟର ଅଛନ୍ତି, ତାଙ୍କ ଭୋଟର ଲିଷ୍ଟରୁ ଯେମିତି ନାଁ ନ କଟିବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦେବା କଥା। ଏବଂ ସୋସିଆଲ ମିଡ଼ିଆକୁ ଗୁରୁତ୍ୱ ଦେବା କଥା। ଏବେ ସମସ୍ତେ ଫେସବୁକ୍ ବ୍ୟବହାର କରୁଛନ୍ତି, ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ଇନଷ୍ଟା ବ୍ୟବହାର କରୁଛନ୍ତି। ତେଣୁ ରାଜନୈତିକ ଯେଉଁମାନେ ଗ୍ରାମାଞ୍ଚଳରେ ଯେଉଁମାନେ ଜିଲ୍ଲା ପରିଷଦରେ ଛିଡ଼ା ହୁଅନ୍ତୁ, ସମିତି ସଭ୍ୟରେ ଛିଡ଼ା ହୁଅନ୍ତୁ, ସରପଞ୍ଚ ପାଇଁ ଛିଡ଼ା ହୁଅନ୍ତୁ, ନାୟବ ବା ୱାର୍ଡ଼ ମେମ୍ବର ପାଇଁ ଛିଡ଼ା ହୁଅନ୍ତୁ, ସେମାନେ ସୋସିଆଲ ମିଡ଼ିଆର ମଧ୍ୟ ବହୁଳ ବ୍ୟବହାର କରିବା ଆବଶ୍ୟକ। ତା ସହିତ ପ୍ରାର୍ଥୀ ଚୟନ, ଯେମିତି ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀଙ୍କୁ ସମସ୍ତେ ଚଏସ୍ କରିଥାନ୍ତି। ଏବଂ ଇଏ ଯେତେବେଳେ ଗାଁରେ ପଞ୍ଚାୟତ ସ୍ତରରେ ବା ୱାର୍ଡ଼ ସ୍ତରରେ ନିର୍ବାଚନ ହେଉଛି, ସେ ଦଳ ଅପେକ୍ଷା ନିର୍ମଳ ଭାବମୂର୍ତ୍ତି ଥିବା ପ୍ରାର୍ଥୀକୁ ସମସ୍ତେ ଅଧିକ ବାଛିଥାନ୍ତି ବା ଚୟନ କରିଥାନ୍ତି ବା ତାଙ୍କର ମନପସନ୍ଦର ପ୍ରାର୍ଥୀକି ଦେଖିଥାନ୍ତି। ସେଇ ହିସାବରେ ପ୍ରାର୍ଥୀ ଦେବା ଦରକାର। ଏବଂ ତା ସହିତ ଯେତେବେଳେ ଆପଣ ଦେଖୁଛନ୍ତି ସେ ୱାର୍ଡ଼ଟି ମହିଳା ସଂରକ୍ଷିତ ଅଛି ବା ଅନ୍ୟ ରିଜର୍ଭ କାଟାଗୋରୀ ପାଇଁ SC ST ପାଇଁ ସଂରକ୍ଷିତ ଅଛି, ସେ କ୍ଷେତ୍ରରେ ଜଣେ ଦକ୍ଷ ଲୋକ, ଜଣେ ଦକ୍ଷ ମହିଳା ହୁଅନ୍ତୁ, ଦକ୍ଷ ନିର୍ଦ୍ଦିଷ୍ଟ ବର୍ଗର ଯେଉଁମାନେ ସଂରକ୍ଷିତ ବର୍ଗର ଅଛନ୍ତି, ସେଭଳି କ୍ୟାଣ୍ଡିଡେଟ୍କୁ ବାଛିବା, ଯାହାଦ୍ୱାରା କି ତାଙ୍କ ସପକ୍ଷରେ ବା ସେଇ ଦଳ ସପକ୍ଷରେ ଭୋଟଟି ଯିବ ବା ତାଙ୍କ ଭୋଟଟି ଯିବ। ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ଯେଉଁମାନେ ନୂଆ ଭୋଟର ସେମାନଙ୍କର ଭୋଟଟା ସବୁବେଳେ ଅନେକ ମାଇନା ରଖିଥାଏ। ମହିଳା ଭୋଟର ତାଙ୍କର ଭୋଟ ବି ମାଇନା ରଖିଥାଏ। ତେଣୁ ମହିଳା ଭୋଟରଙ୍କ ପାଇଁ ଆପଣ ଯଦି ଦେଖିବେ, ପୂର୍ବରୁ ବିଜୁ ଜନତା ଦଳ ଥିଲା ରାଜ୍ୟରେ ଶାସନରେ, ସେ ମହିଳାଙ୍କ ପାଇଁ ସ୍ୱୟଂସହାୟକ ଗୋଷ୍ଠୀ କରି ତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ କରୁଥିଲା। ଏବଂ ବର୍ତ୍ତମାନ ବିଜେପି କ୍ଷମତାରେ ଅଛି, ଲକ୍ଷପତି ଦିଦିଠୁ ଆରମ୍ଭ କରି ମହିଳାମାନଙ୍କୁ ଭତ୍ତା ପ୍ରଦାନ କରିବା, ଏସବୁ କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଚାଲିଛି, ସୁଭଦ୍ରା ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏସବୁ ନିଜ ନିଜ ଦଳ ପାଇଁ ସୁହେଇବ ବୋଲି ଆମେ ଆଶା କରିବା। କିନ୍ତୁ ୟା ଭିତରେ ପ୍ରାର୍ଥୀ ଚୟନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। କେବଳ ଯେ ପ୍ରାର୍ଥୀ ଚୟନ ହେଲେ ହେବ ନାହିଁ, ସ୍ଥାନୀୟ ସମସ୍ୟାକୁ ଗୁରୁତ୍ୱ ଦେବା ଦରକାର, ଭୋଟର ଲିଷ୍ଟକୁ ଗୁରୁତ୍ୱ ଦେବା ଦରକାର, ସୋସିଆଲ ମିଡ଼ିଆକୁ ଉପଯୋଗ କରିବା ଦରକାର। ଏସବୁ ଦିଗକୁ ଦେଖିଲେ ହିଁ ଜଣେ ପ୍ରାର୍ଥୀ ସ୍ଥାନୀୟ ଅଞ୍ଚଳରେ ବା ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି ସେ କ୍ଷେତ୍ରରେ ସେ ବିଜୟ ଲାଭ କରିପାରିବ, ଏ ଆଶା ନିଶ୍ଚିନ୍ତ ରହିବା ଦରକାର। ଦୀପ୍ତି।
ବିଲକୁଲ, ଇଏ ଆଶା ନିଶ୍ଚିତ ରହିବା ଦରକାର। ଯେମିତି ଆପଣ ଫ୍ୟାକ୍ଟର ଗୁଡ଼ିକ କହିଲେ, କି ପଏଣ୍ଟ ଗୁଡ଼ିକ କହିଲେ ଏବଂ ଓଭରାଲି କହିବାକୁ ଗଲେ ସ୍ଥାନୀୟ ମୁଦ୍ଦା ଯେମିତିକି ଗ୍ରାମାଞ୍ଚଳରେ ରହିଥାଏ, ସଡ଼କ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ଏବଂ ସବୁଠୁ ବଡ଼ କଥା ହେଲା ଯାହା ଆମେ ଶୁଣିଲେ, ପ୍ରତିକ୍ରିୟା ମଧ୍ୟ ଶୁଣିଲେ ଯେ ଲୋକଙ୍କୁ ଯେମିତି ହଇରାଣ ନ ହେବାକୁ ପଡ଼ିବ, ଯେଉଁ ବ୍ୟବସ୍ଥା କଥା କୁହାଯାଉଛି ପଞ୍ଚାୟତ ପୌର ନିର୍ବାଚନରେ, ପାଖରେ ବୁଥ୍ କଥା ହେଲା, ଲୋକମାନେ ଯେମିତି ବହୁତ ଦୂରକୁ ଯିବାକୁ ନ ପଡ଼ିବ ତାଙ୍କୁ ଭୋଟ ଦେବାକୁ, ଏ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯିବ।
ନିଶ୍ଚିତ ରୂପେ ଦୀପ୍ତି, ସେ ଗୋଟେ ବଡ଼ ମାଇନା ରଖେ। ଆପଣ ଜାଣିଛନ୍ତି, ଯେତେବେଳେ ମହିଳାମାନେ ଗାଁରେ ଭୋଟ ଦେବାକୁ ଯାଆନ୍ତି, ଯଦି ପାଖ ଗାଁରେ ବୁଥ୍ ପଡ଼ିଯାଇଛି ବା ଦୂର ବାଟ ହେଇଯାଉଛି, ସେମାନେ ଯିବାକୁ ରିଲୁକ୍ଟାଣ୍ଟ ହେଇଥାନ୍ତି ବା ଯାଇନଥାନ୍ତି। ଏବଂ ମହିଳାଙ୍କ ଭୋଟର ବା ଯେତେବେଳେ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କୁ ନେବା, ଟ୍ରାନ୍ସପୋର୍ଟେସନ୍ କରିବା ଗୋଟେ କଷ୍ଟକର ବ୍ୟାପାର ହେଇଥାଏ। ତେଣୁ ନିଜ ସାହି ଭିତରେ, ନିଜ ୱାର୍ଡ଼ ଭିତରେ ଯଦି ବୁଥ୍ ହେବ, ସେଇଟା ଗୋଟେ ବଡ଼ ପ୍ରଭାବ ପକାଇବ। ଏବଂ ଯାହା ନିର୍ବାଚନ ଅଧିକାରୀ ମଧ୍ୟ କହିଛନ୍ତି, ରାଜ୍ୟ ନିର୍ବାଚନ ଅଧିକାରୀ, ଯେ ଚେଷ୍ଟା କରାଯିବ ପ୍ରତ୍ୟେକ ଅଞ୍ଚଳରେ ନିଜ ୱାର୍ଡ଼ ଭିତରେ ବୁଥ୍ କରିବା ପାଇଁ। ତେଣୁ ସେ କାର୍ଯ୍ୟକ୍ରମ ହେଉଛି। ଆପଣ ଯଦି ଦେଖିବେ, ବର୍ତ୍ତମାନ ରାଜ୍ୟରେ SIR କାମ ହେଉଛି, ଜନଗଣନା କାମ ଚାଲିଛି, ତା ସହିତ ଭୋଟର କାର୍ଯ୍ୟର ମଧ୍ୟ ସଂଶୋଧନ ଚାଲିଛି। ତେଣୁ ଏସବୁ କାମ କିଭଳି ଭାବରେ ଶୃଙ୍ଖଳିତ ଭାବରେ ହେଇପାରିବ, ସେ କାର୍ଯ୍ୟକ୍ରମ କରାଯାଉଛି। କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ଗତକାଲି ରାଜ୍ୟ ନିର୍ବାଚନ ଅଧିକାରୀ ବୈଠକ ନେଇସାରିଛନ୍ତି। ୟା ପରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ବୈଠକ ନେବେ। କେନ୍ଦ୍ରାଞ୍ଚଳର 10ଟି ଜିଲ୍ଲାର ଜିଲ୍ଲାପାଳମାନେ ଏ ବୈଠକରେ ସାମିଲ ହେଇଥିଲେ ଏବଂ ସେମାନେ କେଉଁଠି କିଭଳି ଯେମିତି ଭୋଟରମାନଙ୍କର ସମସ୍ୟା ନ ହେବ, ସେଥିପାଇଁ ଯାହା ନିର୍ଦ୍ଦେଶ ଦିଆଯାଇଛି ତାକୁ ସମସ୍ତେ ପାଳନ କରିବେ। ଜିଲ୍ଲା ସ୍ତରର ଜିଲ୍ଲା ନିର୍ବାଚନ ଅଧିକାରୀ ବା ବୁଥ୍ ସ୍ତରରେ ଯେଉଁମାନେ BLO ମାନେ ଅଛନ୍ତି, ସେମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବେ। ତା ସହିତ
ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବିଭୂତି, ଆମେ କହିପାରିବା ଯେତେବେଳେ ବିଗୁଲ ବାଜିଛି, ଯଦିଓ ତାରିଖ ସ୍ପଷ୍ଟ ହୋଇନାହିଁ। ଏପଟେ ତିନି ପ୍ରମୁଖ ରାଜନୈତିକ ଦଳ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ତାଙ୍କର ଗ୍ରାସରୁଟ୍ ଲେଭେଲରେ କିଭଳି ଭାବରେ ସଂଗଠନକୁ ମଜବୁତ କରିବେ, ଲୋକ ସମ୍ପର୍କ ବଢ଼ାଇବେ, ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଥିଲେ।